ଫାଇନାଲି ତା କୁକୁର ହେଲା ତା ସ୍ତ୍ରୀ।
ସେ ତ ନିଜେ ନିଜେ କହିଛି ଭାଇ, ଆମେ କିଛି କହିନେ, ତାର ନିଜେ
ତା ନିଜେ ନିଜେ କହୁଛି ତାର କୁକୁର ହେଲା ସ୍ତ୍ରୀ।
ଆଉ ଆମେ କଣ କହିବୁ?
ଏଇ ଜଞ୍ଜାଳିଆର ସ୍ତ୍ରୀ କିଏ ଜାଣିଛ? ମାଗ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖିପାରୁଥିବେ, ମାଉସୀଟା ତାଙ୍କ ପୁଅ ଘରୁ ତାଙ୍କୁ ବାହାର କରିଦେଇଛନ୍ତି, କାନ୍ଦୁଛନ୍ତି ବସିକି ଏଠି ବିକ୍ରି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛ ସମସ୍ତେ?
ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆମେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ।
ତ ଆଜିର ଏକ ନୂଆ ବ୍ଲଗ୍ସକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ତ ଆଜିର ଦିନ ସାରା କ'ଣ ଆମେ କରୁଛୁ, କ'ଣ ନାହିଁ, ଚାଲନ୍ତୁ ଆଜି ଦେଖିବା। ଆଜି
କାଲି କହିଥିଲେ ହୋଟେଲ ଚାଲୁ ଅଛି, ପୁଣି ସକାଳୁ ଶୁଣିବା ପାଇଁ ମିଳୁଛି ହୋଟେଲ ବନ୍ଦ ଅଛି। ତ ଆଜି ଦିନ ଯାକ ମସ୍ତି ହବ, ବହୁତ ସାରା ଏନ୍ଜୟ ହବ।
ଆଜି କିଛି ନୂଆ ଜାଗାକୁ ବି ଯିବା ଆମେ ବୁଲିବା ପାଇଁ।
ଆଜି ନୂଆ ଜାଗାକୁ ଚେଷ୍ଟା କରିବୁ ଯିବା ପାଇଁ। ଆଉ ଆମର ଶଙ୍କରା ଭାଇ ଆଜି ଯୋଉ ରୋଡରେ ଯାଉଛନ୍ତି, ଆମେ ଡେଲି କହୁଛୁ ସେ ରୋଡରେ ଯାଉଛନ୍ତି, କିନ୍ତୁ ଆଜି ସେ ତାଙ୍କର ଗୋଟେ ପର୍ସନାଲ ଭିଡ଼ିଓ ବନେଇବେ ରୋଡ।
ତ ଏବେ ଆମେ ଆସିକି ରାସ୍ତା ଉପରେ ପହଞ୍ଚିଲୁ, ପିଚୁ ରାସ୍ତା ଉପରେ। ପିଚୁ ରାସ୍ତାରେ ଦୁଇ ଜଣ ଚଲାଉଛନ୍ତି। ଜଞ୍ଜାଳ ତାର ବସିକି ତାର କିସ ପ୍ଲାନ୍ କରୁଛି। କିସ ପ୍ଲାନ୍ କରୁଛୁ ତ?
ଭିଡ଼ିଓ କିଛି ବନେଇବା ପାଇଁ ପ୍ଲାନ୍ କରୁଛି, କମେଡି ଭିଡ଼ିଓ।
ତାର ସିଏ ବସିକି ତାର ମୋବାଇଲର ଚକା ଦେଖୁଛି।
ସିଏ ଆମ ଡାଇରେକ୍ଟର ବାବୁ, କିନ୍ତୁ ଏବେ ସେ ମୋତେ କହୁଛନ୍ତି ଯେ ନିଜ ଭିଡ଼ିଓ ନିଜେ ବନାଅ।
ତ ଆଉ କ'ଣ କରିବା, ଆଉ ଆଜି ଭଲ ବି ଲାଗୁନି। ଏଠି ଦେଖିପାରୁଥିବେ, ଏଠି ଛୁଆମାନେ ବି ଦୁଇ ଜଣ ସେଠି ବସିକି ସେମାନେ ବି ଚଲେଇବେ ଆସିଛନ୍ତି, କିନ୍ତୁ ସେମାନଙ୍କୁ କାହାକୁ ସ୍କେଟିଂ ମିଳି ନାହିଁ ଏପର୍ଯ୍ୟନ୍ତ।
ଜାଣିନି।
ସେମାନଙ୍କୁ ଆଉ କେତେବେଳେ ମିଳିବ ଜଣା ନାହିଁ।
ଆଜି ମୌସମଟା ବି ଏତେ ଖାସ୍ ନାହିଁ, ନିଦ ନିଦ ଲାଗୁଛି, ମାନେ ଦେହ ଫୁର୍ତ୍ତି ଲାଗୁନି।
ମୋତେ ବି ନିଦ ଲାଗୁଛି ବହୁତ।
ଏକ୍ସରସାଇଜ ଟିକେ କର, ତାପରେ ନିଦ ଲାଗିବ।
ଏକ୍ସରସାଇଜ ତ କରିସାରିଲିନି, ଆଉ କେତେଥର କରିବି? ସତରେ ଆଜି ବି ନିଦ ଲାଗୁଛି।
ଆମେ ଏଠି ସ୍କେଟିଂ ଚଲାଉଥିଲେ ରାସ୍ତା ଉପରେ, ସେ କଲେଜ ଛୁଆମାନେ ପୁଣି ଆସିଛନ୍ତି। ଆସିକିନା କହୁଛନ୍ତି ଆମକୁ ଦିଅ, ଆମେ ପିନ୍ଧିବା। ଆମେ କହିଲେ ଭାଇ, ତମେ ନୂଆ ଗୋଟେ ନେଇ ଆସ ଆଉ ତମମାନେ ତମର ପିନ୍ଧିବ, ଚଲେଇବ ନା, ଆମେ ତମଠାରୁ ପିନ୍ଧିକି ଶିଖିବୁ। ତା ଏଇଠି ଦେଖିପାରୁଥିବ ସେମାନେ କେମିତି ଚଲାଉଛନ୍ତି, ମାନେ ସ୍କେଟିଂ ନେଇକି ମଜାକ ଚଲେଇଛନ୍ତି। ଭାଇ ଚଲାଅ। ସେମାନେ ପିନ୍ଧିକି ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି, ତଥାପି ସେମାନେ ଆଗେ ତ ଆମକୁ ଗାଳି ଗୁଳା ଦେଇକି ନେଇଗଲ, ତାପରେ ଏବେ ଆମ ଭିଡ଼ିଓରେ ହାଇ ହାଇ କରୁଛ। ଏଇ ଦେଖ, ଖାଲି ଦେଖିପାରୁଥିବ, ସେମାନେ ପିନ୍ଧିକି ଛିଡ଼ା ବି ହେଇପାରୁନାହାନ୍ତି। ଦେଖ ଦେଖ, ସେ ଖାଲି ପିନ୍ଧିକି ଯାଉଛି, ପୁଣି ବସି ପଡ଼ୁଛି, ପିନ୍ଧିକି ଯାଉଛି, ପୁଣି ବସି ପଡ଼ୁଛି। ତ ସେମାନେ ତାଙ୍କର ଯାହା କରୁଛନ୍ତି କରୁଥାନ୍ତୁ, ମୁଁ ଯାଏ ଆମ ପିଲାମାନଙ୍କ ପାଖକୁ। ସେଠି ଜଣେ ଏଠିକାର ଲୋକାଲ ୟୁଟ୍ୟୁବର ଜଣେ ଆସିଛି, ସିଏ ବି ଭ୍ଲଗ୍ସ କରେ। ତାର କେତେ 10K ନା 11K subscriber ଅଛି। ତା ପାଖକୁ ମୁଁ ଯାଉଛି, ତା ସହିତ ଟିକେ ଦେଖା କରିବା। ସେ ଏଠିକା ରାଇଚୁରର ଲୋକାଲ ଭ୍ଲଗ୍ସ। ତ ଭାଇ ଦେଖିପାରୁଥିବ, ଏଇଠି ଆମର ଯେଉଁ ୟୁଟ୍ୟୁବର ମନୀଷ ବାବୁ ଭ୍ଲଗ୍ସ, ଏଇଟା ଲୋକାଲ ରାଇଚୁରର, ଯିଏକି 11K subscriber complete କରିସାରିଛନ୍ତି। ଆଉ भैया, कैसे हो आप?
बढ़िया गाइस, आप लोग कैसे हो?
हम लोग भी अच्छे हैं। और इधर देखो, हमारा skating boy Aryan, skating boy Sanju और ये हमारा भाई आज के मेहमान।
सो गाइस, आप लोग कमेंट में बताओ वीडियो कैसी है। अगर वीडियो अच्छा लगे तो ये वीडियो को लाइक करो और चैनल को सब्सक्राइब करो और भाई को भी ऐसे सपोर्ट बनाओ, ठीक है? ऐसे सपोर्ट करते जाओ।
और मनीष भाई का चैनल देखना है तो डिस्क्रिप्शन में देख लो।
हाँ, मनीष बाबू ब्लॉग्स नाम से है, तो आप लोग जाके एक बार विजिट जरूर करना।
ତ ଫାଇନାଲି ଆମେ ଚାଲିଲୁ ଏବେ ରୁମକୁ ଖାଇବା। ହଁ, ଏବାଟେ ଆସୁନ। ତ ଭାଇ ଆମକୁ ଡାକୁଛନ୍ତି ସେବାଟା ଯିବା ପାଇଁ, ତ ଚଲ ସେବାଟେ ଦେଇ ଯିବା ଆଉ।
ଭାଇକୁ ଡର ଲାଗୁଛି, କାଆଡେ ପଡି ପୁଡା ଯିବେ ତ। ସେପଟେ ଗଲେ ଏଠି ଲୋକ ଅଛନ୍ତି ନା।
ଆମେ ତାଙ୍କୁ ଉଠେଇକି ନେଇକି ଯିବା ଆଉ। ଆସ ତୁମେ।
ପବ୍ଲିକ ପ୍ଲେସ ରେ ଟିକେ ଲାଜ କରୁଛନ୍ତି ଭାଇ। ଭାଇ, ଲାଜ କରନି।
ଦେଖିପାରୁଥିବେ, ଭାଇ ଉଲେଇ ଉଲେଇ ଆସୁଛନ୍ତି। ତ ଦେଖିପାରୁଥିବେ କେମିତି ଉଲେଉ ଉଲଉ ପଡ଼ିଲେ, ପଡ଼ିବା ଷ୍ଟାର୍ଟ ହେଲାନି ତାଙ୍କର। ଇଏ ତ ଷ୍ଟାର୍ଟିଂ ପ୍ରୋବ୍ଲେମ୍, ଆମେ ଆଉ କ'ଣ କହିବୁ? ହଁ, ବାସ୍, ଆରାମସେ ଓହ୍ଲାଅ ଧୀରେ ଧୀରେ।
ଡ୍ରାଇଭର ଠିକ ନାହିଁ, ମୁଁ ହେଇଥିଲେ ତାକୁ କେତେ ଜଲ୍ଦି ଓହ୍ଲେଇ ଯାଇଥାନ୍ତି।
ମୁଁ ହେଇଥିଲେ ତ ନାଇଁ ତଳେ ଯାଇ ପଡ଼ିଯାନ୍ତିନି ନାଇଁ।
ମୁଁ ତମେ ଏମିତି ଗୋଟେ ଗୋଟେ ଗୋଡ଼ ରଖି, ମୁଁ ଡାଇରେକ୍ଟ ଏମିତି ଗଡ଼ିକି ଯାଇଥାନ୍ତି।
ମୁଁ ଡାଇରେକ୍ଟ ଏରୋପ୍ଲେନ୍ ଯାଇଥାନ୍ତି ପୁରା।
ମୁଁ ଚକରେ ଗଡ଼ିକି ଯାଇନଥାନ୍ତି, ମୁଁ ନିଜେ ଗଡ଼ିକି ପଳେଇଥାନ୍ତି।
ତ ଚାଲିଲେ ଭାଇ ଏବେ।
ଭାଇ, ବେକ୍ ବେକ୍ ଯାଅ, ପଛେ ପଛେ ଚଲାଅ।
ପଛେଇକି ମୋ ଭଳିଆ ଚଲାଅ। ହଁ, ଆସ। ଏ ଦୌଡ଼ି ଦୌଡ଼ି ଚାଲିଲେ ଭାଇ ଶଙ୍କରା ଏବେ ଦୌଡ଼ିଛନ୍ତି, କାହିଁକିନା ସେଟା ଘାସରେ ସେ ଦୌଡ଼ିଛନ୍ତି। ତ ଦେଖ।
ଘାସରେ ଦୌଡ଼ିବେ, ପକାରେ ଦୌଡ଼ିକି ଯାଇପାରିବେନି।
ପକାରେ କ'ଣ ଗଡ଼େଇକି, ପକାରେ କ'ଣ ଦୌଡ଼ିବେ?
ଜୋସ୍ ଆସିଯାଉଛି, ଜୋସ୍ରେ ଆଉଥରେ
ଏ ପୁରା ଜୋସ୍।
ଏବେ ଆମ ଅନୁଗୁଳିଆ ଭାଇ ଆସିଗଲା।
ଏପଟର ଆମର ଶଙ୍କରା ଭାଇ ବି ଚାଲିଲେ, ମାନେ ତା ଦି ଜଣ ଚାଲିବେ।
ସେମାନେ ଏଇନା ସାଙ୍ଗ ହେଇକି ପଳେଇବେ।
ଆଉ ଆମେ ଏଇନା ସାଙ୍ଗ ହେଇକି ଚାଲିବୁ।
ତ ଭାଇମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା 5:30 ହେଲାନି। ତ ଏବେ ଆମେ ଟିକେ ଯାଉଛେ ସମସ୍ତେ ବୁଲିବା ପାଇଁ। ତ ବୁଲିବା ପାଇଁ ଯିବା ଯାଉଛେ। ମାରାମ ଫଟୋ ଦେଖାଯିବ?
ନା, ଦିଶିବନି।
ନା, ମାରାମ ଦେଖାଯାଉଛି।
ଯେତେ ଲାଇଟ୍ ପଡ଼ିଲେ ବି ତା ମୁହଁଟା ତ ଦେଖା ହିଁ ଯାଉନି।
ନା, ମାରାମ ଆଜି ଦେଖାଯାଉଛି। ଫାଇନାଲି ଆମ କ୍ୟାମେରାରେ ମାରାମକୁ ଦେଖିପାରୁଥିବେ ସମସ୍ତେ। ମାରାମ ମୁହଁଟା ଦେଖାଯାଉଛି ଆଜି।
10 ଟଙ୍କିଆ ସାବୁନ ଗୋଟେ ତା ମୁହଁରେ ମାରିକି ସାରି ଦେଇଛି।
ଲାଇଫ ବୟ ସାବୁନ।
ଲାଇଫ ବୟ ନା କ'ଣ ଡେଟଲ ନା କ'ଣ ମାରିକି ତା ମୁହଁରେ ମାରିକି ପୁରା ସାରି ଦେଇଛି। ଟିକେ ଟିକେ ଦେଖାଯାଉଛି ତା ମୁହଁଟା ଏବେ। ଆଉ ଟାଇମ୍ ବି ଅନ୍ଧାର ହେଲାନି, ସନ୍ଧ୍ୟା 5:30 ହେଲାନି। ଓଡ଼ିଶାରେ ତ ଅନ୍ଧାର ହେଇଯାଇଥିବ, ଏପଟେ ଟିକେ ଆଲୁଅ ଅଛି। ଆମେ ଏବେ ଯାଉଛୁ। ଦିନରେ ଟିକେ ଖାଇବା ବନେଇକି ଟିକେ ଶୋଇଯାଇଥିଲୁ, ଥକା ଲାଗିଥିଲା ଟିକେ। ଆଉ ଏବେ ଉଠିକି ଆମେ ଯାଉଛୁ, ଇଏ ସ୍କେଟିଂ ପ୍ରାକ୍ଟିସ୍ ଟିକେ କରିବୁ ଆଉ।
ସ୍କେଟିଂ ଛାଡ଼, ଏବେ ଯାଇକି ଘୁରିବା। ଏବେ ସ୍କେଟିଂ ଆଉ ପ୍ରାକ୍ଟିସ୍ କରିହେବନି, କାହିଁକିନା ରାତି ହେଇଗଲାଣି।
ରାତି ହେଲେ ସେଠି ଲାଇଟ୍ ଅଛି ପାର୍କରେ, ଟିକେ ସ୍କେଟିଂ ପ୍ରାକ୍ଟିସ୍ କରିବା ଆଉ। ତ ଭାଇ ଓ ଭଉଣୀମାନେ, ଦେଖିବା ତ ଆମେ ପାର୍କରେ ଆସି ପହଞ୍ଚିଗଲୁ। ତାପରେ ଆସିକି ଯେତେବେଳେ ଦେଖିଲୁ ଏତେ ଲୋକ ଅଛନ୍ତି, ଆମେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ, କିନ୍ତୁ ଏତେ ଲୋକ ଦେଖିକି ଆମେ ଆଉ ବନେଇ ପାରୁନୁ। ସମସ୍ତେ ନର୍ଭସ୍ ହେଇକି ବସିଛନ୍ତି। ଏଇ ତ ୟା ମୁହଁଟା ଟିକେ ଦେଖାଯାଉନଥିବ, ଆଜି ଡେଟଲ ସାବୁନଟା ମାରିଛି ବୋଲି ଟିକେ ଦେଖାଯାଉଛି। ଏତେ ଲୋକ ଅଛନ୍ତି ବୋଲି ଆମକୁ ଲାଜ ଲାଗୁଛି। ଏଠି ଦେଖିପାରୁଥିବେ ଆମ ଆଗରେ କେତେ ପିଲା, ଖାଲି ଲୋକ ଦେଖ କେତେ ଅଛନ୍ତି।
ତ ଫାଇନାଲି ଦେଖିପାରୁଥିବେ, ଏଠି ଆମର ପୁରା ଦର୍ଶକମାନେ ପୁତା ହେଇଗଲେଣି, ଆମର ଛୋଟ ଛୋଟ ଦର୍ଶକମାନେ। ଏଠି ତାର ସ୍କେଟିଂ ନେଇକି ଜଞ୍ଜାଳ ତାର କ'ଣ ମନ ଦୁଃଖରେ ଠିଆ ହେଇଯିବନି କି ବାଡ଼େଲା ନା କି?
କ'ଣ ଗୋଟେ ଆମ ସେ ଆର ଚ୍ୟାନେଲ ପାଇଁ ଗୋଟେ କ'ଣ ଭିଡ଼ିଓ ବନେଇବୁ, ସେଇଟା ଭାବୁଛି।
ଭିଡ଼ିଓ ଗୋଟେ ବନେଇବା, ଚଲ ପ୍ରାଙ୍କ ଭିଡ଼ିଓ ବନେଇବା, ନହେଲେ ଚ୍ୟାଲେଞ୍ଜିଂ ଭିଡ଼ିଓ ଚଲ ବନେଇବା।
ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ବୋଲି ଭାବୁଛି।
ଏଠି ଦେଖିପାରୁଥିବେ, ଜଞ୍ଜାଳିଆ ଭାଇ ଆସିକି ଜଞ୍ଜାଳିଆକୁ ଦେଖା କରତେ ଆଇଛି। ଏଇ ଏଠି ତ ଭାଇ, ଏଠି, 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 ହଁ ବାସ୍ ଏଠି ଭାଇ I ଜଞ୍ଜାଳିଆ ଭାଇ ଆଇଛନ୍ ଜଞ୍ଜାଳିଆ ପାଖକୁ। ଆହାରେ, ଜଞ୍ଜାଳିଆ କଥା ହଉଥିଲା, ପଳେଇଗଲା। ଦେଖି କହୁଛି ତ ଭାଇଟା ଆଇଛି, ପଳେଇଲାନି। ଏଇ ଦେଖ, ତତେ ଘୁରିକି ଚାହୁଁଛି ଏ ଜଞ୍ଜାଳିଆ। ଏଇ ଆଇଛି, ଆଇଛି, ଜଞ୍ଜାଳିଆ ଭାଇ ଆଇଛି।
ଭାଇ ସେ ମୋର ନୁହେଁ।
ହଁ, ଏଇଠି, ହଁ, ପଳେଇଲା, ପଳେଇଲା, ପଳେଇଲା।
ଶଙ୍କରା ଭାଇ ତ ସେ ଜାଣିଛ, ସେ ଝିଅ ପାଇଁ ପାଗଳ। ତ କଣ କରିବା, ସେ ସ୍କେଟିଂ ଫେଟିଂ ଚଲେଇକି ପଇସା ଇନକମ୍
ତାଙ୍କୁ ତ କୁହା ହଉଛି, ତାଙ୍କୁ କହୁଛି ବାହାଘରଟା କରେଇ ଦିଅ ଜଲ୍ଦି ଜଲ୍ଦି, ଆଉ କେତେ ଦିନ ଅଛି ରହିବେ?
ଝିଅ ମିଳୁନାହାନ୍ତି ଆଉ ଶଙ୍କରା ଭାଇ ପାଇଁ ଝିଅ ମିଳୁନାହାନ୍ତି, ତାଙ୍କର ଯୋଉ ହ୍ୟାଣ୍ଡସମ୍।
Handsome ମାନେ?
30 30 ପ୍ଲସ୍।
ନାଇଁ, ମୋ 30 କହିଦଉଛୁ ତୁ। ଆମେ 24 ବର୍ଷର ପିଲାଟାକୁ ତୁ 30 ବର୍ଷ କହିଦଉଛୁ।
ସେ ସୁଟ ସାର୍ଟଟା ପିନ୍ଧୁଛନ୍ତି ବୋଲି 24 ଦେଖା ହଉଛି, ନହେଲେ ଲୁଙ୍ଗି ଗୋଟେ ପିନ୍ଧି ପକେଇଲା ମାନେ 30 ପୁରା। ଲୋକ ଯୋଉଟା ସତ ସତ କହିବେ।
ଜୁକ ବସି ଯାଇଛି ବର୍ତ୍ତମାନ ହଲ ହଲ।
ଜଞ୍ଜାଳିଆ, ଫାଇନାଲି ତୋ ସ୍ତ୍ରୀ ମିଳିଗଲା, ତତେ ମାରିବା ପାଇଁ ଆଉଛି।
ମୁଁ ଜାଣି ତମେ ଏଠି ଯାଅ ଗୋଟେ କିଛି ଦେଖିଥିବ, ନହେଲେ କୁକୁର ଦେଖିଥିବ।
ନା, ଓ ତୁ ତାହେଲେ ଭାବୁଛୁ ତୋ ସ୍ତ୍ରୀ ଗୋଟେ କୁକୁର? ତୁ ଏତେ ତଳକୁ ଖସି କରୁଛୁ। ତୁ କୁକୁର ନୁହଁ, ତୁ କଣ ତୋ ସ୍ତ୍ରୀକୁ କୁକୁର ଭଳିଆ ଭାବୁଛୁ? ଏଇଠି ଦେଖ, ତତେ ଦେଇକି ଠିଆ ହେଇଛି ଦେଖ, ଏଇ ଦେ ଉପରକୁ ନା।
ଝାନ୍ସୀ ରାଣୀ।
ସେ ତତେ ସେଇ କଥା କହୁଛି, ତୁ ଗୋଟେ କଣ ଦେଖିଦେଲୁ, ଏଇଠି କୁକୁରଟାକୁ ଦେଖେଇଦେଲୁ, କୁକୁର ସେଠି କହୁଛି ମୋ ସ୍ତ୍ରୀ।
ଝାନ୍ସୀ ରାଣୀ। ଝାନ୍ସୀ ରାଣୀ, ମୋ ସ୍ତ୍ରୀ ହଉଛି ଝାନ୍ସୀ ରାଣୀ।
ତୁ ପ୍ରଥମ କଣ କହୁଛୁ? ଏଇଟା ଭିଡିଓରେ ବି ରେକର୍ଡ ହେଇଛି, ତୁ କହିଛୁ ଯେ କୁକୁରଟା ସେଠି ଶୋଇଛି।
ତା ପୁଅ।
ସେ ବଦମାସ ଛୁଆ ସେ ମୋ ପୁଅ ନୁହଁ।
ତ ତାହେଲେ ତୁ ତାହେଲେ ତୁ ତୋର ଆଜି ଦେଖ ଶିବା, ଏଇଠି ତୁ ପ୍ରୁଫ ରହିଲୁ ଯେ ଫାଇନାଲି ତା କୁକୁର ହେଲା ତା ସ୍ତ୍ରୀ।
ସେ ସବୁ ଛୁଆ ମୋର ନୁହଁ।
ସେ ତ ନିଜେ ନିଜେ କହିଛି ଭାଇ, ଆମେ କିଛି କହିନେ, ତାର ନିଜେ
ତା ନିଜେ ନିଜେ କହୁଛି ତାର କୁକୁର ହେଲା ସ୍ତ୍ରୀ।
ଆଉ ଆମେ କଣ କହିବୁ? ତାଙ୍କର ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ଆମେ ଆଉ ଅଧିକା କଣ କହିବା? ତୁ କାହିଁ ଏମିତି ଡରଉଛୁ କହିଲୁ?
ଜଞ୍ଜାଳିଆର ସ୍ତ୍ରୀକୁ ଏବେ ପୁରା ଆରିଆନ ବୟ ତା ଚାପି ଦେଇଥାନ୍ତା ଏ ଛୁଆ। ଏବେ ଶଙ୍କରାଇ, ଶଙ୍କରାଇ, ଜଞ୍ଜାଳିଆର ସ୍ତ୍ରୀ କିଏ ଜାଣିଛ? ମାଗ, ମୁଁ ତାକୁ ଏତେ ବଡ ଇଏ ଦେଲି, ସିଏ କହୁଛି ନାଇଁ, ମୋ କୁକୁରଟା ହଉଛି ମୋ ସ୍ତ୍ରୀ। ଆଇଲା ଦେଖନ୍ତୁ ବର୍ତ୍ତମାନ, ଏଇ ଆଇଲେ, ଆଇଲେ, ଏଇ ଆସିଲେ, ଏଇଠି ଏଇଠି। ଫାର୍ଷ୍ଟ ଟାଇମ ଦେଖିପାରୁଥିବେ ଏବେ ଶିବୁଆ ଆଜି ସ୍କେଟିଂ ଫାର୍ଷ୍ଟ ଟାଇମ ପାଇଁ ଶିଖୁଛି। ନା, କିଛି ଭାଙ୍ଗିବନି, ଏତେ କଣ ଭାରି। ଆୟ ଆୟ।
ମୋବାଇଲ ଅଛି ମାଡ।
ଆୟ ଆୟ, ବାହାରକୁ ଆୟ, ରାସ୍ତାକୁ ଆୟ। ଏଇ ଆକ୍ସିଡେଣ୍ଟ କରିଥାନ୍ତା ଏଇ ପିଲାଟା, ଏବେ ଆକ୍ସିଡେଣ୍ଟ କରିଥାନ୍ତା। କଥକଲି ଡ୍ୟାନ୍ସ କର, କଥକଲି, କଥକଲି ଡ୍ୟାନ୍ସ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶିବୁଆ ଆମର ପାସ୍ ହେଇଗଲେ, ଶିବୁଆ ପୁରା ପାସ୍। ଏ ଦେଖିପାରୁଥିବେ। ଶିବୁଆ, କେମିତି ଲାଗିଲା experience?
ମହାରାଜ ମତେ ଟେକି ନେଇ ଜମ୍ପୁର।
ତାହେଲେ ଭାବି ପାରିଲେ ତ, ବହି କାମ ସହଜ ରୁହେନି, ସବୁ କଷ୍ଟ।
ସେଇଟା ପିନ୍ଧେ।
ଦେଖିପାରୁଥିବେ, ମାଉସୀଟା ତାଙ୍କ ପୁଅ ଘରୁ ତାଙ୍କୁ ବାହାର କରିଦେଇଛନ୍ତି, କାନ୍ଦୁଛନ୍ତି ବସିକି ଏଠି ବିକ୍ରି କରୁଛନ୍ତି।
ମାଉସୀର ବହୁତ ଦୁଃଖ। ପଚାରିଲାରୁ କହିଲେ ତିନି ତିନି ଜଣ ପୁଅ ଅଛନ୍ତି, ତଥାପି ତାଙ୍କୁ ବଟେଇ ଦେଇଛନ୍ତି, ଘରୁ ବାହାର କରିଦେଇଛନ୍ତି। ଏଠି ଜଣ ଭୁଜା ଆଉ କ'ଣ ବାଦାମ ବିକ୍ରି କରୁଛନ୍ତି ଆଉ ବସିକି କାନ୍ଦୁଛନ୍ତି, କହୁଛନ୍ତି ତାଙ୍କ କଥା ଆଉ।
ଆଜି ସ୍କେଟିଂ ଚଲାଉ ଚଲାଉ ପୁରା ରାତି ହେଇଗଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ପବ୍ଲିକ ପ୍ଲେସ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇଲି। ଡର ବହୁତ ଲାଗିଲା, ହେଲେ ବି ପଡ଼ି ନାହିଁ ଥରେ ବି, ଚଲେଇଛି ଆଜି ମୁଁ। ଏବେ ବି ଲୋକ କେତେ ଅଛନ୍ତି ଦେଖିପାରୁଥିବ। ଆଉ ଆମେ ସମସ୍ତେ ଏବେ ଯିବା। ରାତି ପ୍ରାୟ 8ଟା ପାଖାପାଖି ହେଲାନି ନୁହଁ? କେତେଟା ବାଜିଲାନି ଲୋକେ? 7ଟା, 7ଟା ରାତି ହେଲାନି। କିଛି ଦେଖାଯାଉନି ଏତେ କ୍ଲିଅର, ଅନ୍ଧାର ହେଇଯାଇଛି ପୁରା। ତା ରୁମ୍ରେ ଯାଇକି ଦେଖାହବ। ତ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଆମେ ଏବେ ଆସୁଛୁ ଗୋଟେ ଜଳଖିଆ ଦୋକାନକୁ, ଜିଲାପି ନେବା ଆଉ ପାଳଙ୍ଗ ପକୁଡ଼ି ନା କ'ଣ ସେଇଟା ତିଆରି ହେଇଛି, ସେଇଟା ନେବା। 40 10 50 ଟଙ୍କା ନେଉଛୁ, ବେଶୀ ପଇସା ନାହିଁ। ହୋଟେଲ ତ ବନ୍ଦ ରହୁଛି, ଆଉ କ'ଣ କରିବା? अंकल, फोन पे है ना? है ना इधर।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ଖାଇବା ରେଡ଼ି। ଶିବ, ଆଜି କିସ ତରକାରୀ ହବ? ଅଣ୍ଡା ଝୋଳ, ଡାଲି, ଏଠି ଆମର ଭାତ ହେଇଛି, ଅଣ୍ଡା କଷା। ସନ୍ଧ୍ୟା ତାର ବଇଛନ୍ ଆଉ ମନ ଦୁଃଖରେ। ଆଉ ଏଇଟା ଭାତ ହେଲାନି। ଏଠି ତାର ଅଣ୍ଡା ସିଝେଇକି ରଖିଛି ଶିବ। ଏଠି ତାର ତରକାରୀ ହେଉଛି। ଆଉ ସେ ଡାଲି କାହିଁ? ଡାଲି ଆମର ରେଡ଼ି। ସାମ୍ବର ନା ଡାଲି? ଏଇଟା ସାମ୍ବର ଭଳିଆ ଲାଗୁଛି ମୋତେ। ତ ଛାଡ଼, ଏଠି ତରକାରୀ ସେମାନେ ରାନ୍ଧୁଛନ୍ତି, ରାନ୍ଧା ସରୁ। ଏଠି ଆମର ଛୁଆମାନେ କିଛି ବଇଛନ୍ତି। ଏଠି ତାର ଜଞ୍ଜାଳ ବଇଛି, ଏଠି ତାର ଆରିଆନ ବଇଛି, ଆଉ ଏଠି ତାର କାକା ତାର ଶୋଇକି ଖେଳ ଦେଖୁଛନ୍ତି ଇଣ୍ଡିଆ ହାରିବା ଉପରେ। ମେଘ ହେଇଛି, ସେ କହୁଛି ଆଉ ଖେଳ ନହେଲେ ଭଲ ହୁଅନ୍ତା।
ମୁଁ ବି ସେଇ ଦୁଃଖରେ ବସି, ଇଣ୍ଡିଆ ହାରିବା ଉପରେ। ମୁଁ ବି ସେ କଥା କହୁଛି, ମେଘ ହଉ ତ ମେଘ ନ ହଉ, ମାନେ ରାତି ସାରା ମେଘ ହଉ ତ ସବୁ ବାତିଲ ହେଇଯାଉ, ନହେଲେ ଇଜ୍ଜତ ପଳେଇବ, ଇଣ୍ଡିଆ ହାରିଯିବ।
ମେଘ ଦିନ ରାତି ସାରା ଆଜି ହଉ। इंडिया हारिबନି, हमारा इंडिया जीतेगा, हमारा इंडिया जीतेगा।
ତ ଭାଇମାନେ ଦେଖିପାରୁଥିବେ, ଆମର ଖାଇବା ରେଡି ହେଇଗଲା ଆଉ ମାଷ୍ଟର ବାବୁ ଆମର ଖାଇବା ବନେଇଛନ୍ତି। ଆଜି କ'ଣ ହେଇଛି?
ଆଜି ଅଣ୍ଡା ତରକାରୀ, ଅଣ୍ଡା, ଏଇ ଅଣ୍ଡା ସେଇଠି।
ଅଣ୍ଡା ମସଲା। ମ୍ୟାନେଜର ବାବୁକୁ ଶୁଖିଲା ରୁଟି ଦେଇ ଦେଇଛ, ସେ ଶୁଖିଲା ରୁଟି ଖାଉଛନ୍ତି। ଜବାରି ରୁଟି। ହଁ। ଶଙ୍କରାଇ, ଡ୍ରେସ୍ ନାହିଁ କି? ଜବାରି ରୁଟି। ତମ ଡ୍ରେସ୍ ନାହିଁ କି? ଏ ଭାଇ, ତମ ଆଖି ଜଳୁଛି, ବିଲେଇ ଭଳିଆ ଆଖି ଜଳୁଛି। ମୁହଁ ଦେଖାଯାଉନି, ଖାଲି ଆଖି ଜଳୁଛି। କାନରେ ଗୋଟେ କଣ ବ୍ଲୁଟୁଥ ଟା ଲାଲ ଲାଲ ଦେଖାଯାଉଛି, କିନ୍ତୁ ତମ ମୁହଁ ଦେଖାଯାଉନି।
ପ୍ରୋବ୍ଲେମ।
ତ ଭାଇ, ଏଇଟା ହଉଛି ଆମ ରୁମ୍। ଲକି ଭାଇ ରୁମ୍ ଅଲଗା ରୁମ୍। ଲକି ଭାଇ ତାଙ୍କର ସେ ତାଙ୍କ ରୁମ୍ରେ ଖାଇବେ ଆଉ ଆମ ସ୍କେଟିଂ ବୟ ଆରିଆନ ଆସିଛି ଆମ ରୁମ୍ରେ ଖାଇବା ପାଇଁ। ତ ଏଠି ଆମ ସ୍କେଟିଂ ଅଛି, ଏଠି ଆମ କ୍ୟାମେରା ଷ୍ଟିକ୍ ଅଛି। ଏଇଭଳିଆ ଆମ ରୁମ୍ କିଛି। ଆଉ ସିଏ ତାଙ୍କର ଖାଲି ଦେହରେ ବସୁଛନ୍ତି, ତାଙ୍କର ଡ୍ରେସ୍ ହିଁ ନାହିଁ। ତ ଭାଇ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।